ମା ପୁଅଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଘଟଣା, ଆଗୁଆ ଜାମିନ ଆବେଦନ କଲେ ଥାନା ଅଧିକାରୀ। ଏ ଘଟଣା ସାମ୍ନାକୁ ଆସିଛି, ଯାହାକି ନିଲମ୍ବନ ଆଇଆଇସି ଯିଏ ରହିଛନ୍ତି ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ମା ପୁଅଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ କରିଥିଲେ। ଏ ଘଟଣା ଯାହା ମେ 25 ତାରିଖରେ ଥାନା ଭିତରେ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାର ଥାନା ଭିତରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ଲହୁ ଲୁହାଣ କରିବା ଘଟଣାରେ ମାମଲା ରୁଜୁ ହୋଇଥିଲା। ହେଲେ ଆଜି ଯାଏ ତାଙ୍କୁ ଗିରଫ କରାଯାଇନି। ତାଳଚୁଆ ସାମୁଦ୍ରିକ ଥାନାରେ ଯାହାକି କେସ୍ କରାଯାଇଛି, ସନ୍ଧ୍ୟାରାଣୀ ଜେନାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଯଦି ଦେଖିବା ତାହେଲେ 296, 74, 115, 351, 308 ପ୍ରଭୃତି ସଙ୍ଗୀନ ବିଏନ୍ଏସ୍ ଦଫାରେ ମାମଲା ରୁଜୁ ହୋଇଥିଲା। ଗିରଫ ଆଶଙ୍କା କରି ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ନିଲମ୍ବିତ ଆଇଆଇସିଙ୍କୁ ପୁଲିସ ଗିରଫ କରୁନଥିବା ବେଳେ ଆଗୁଆ ଜାମିନ ପାଇଁ ଆବେଦନ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବାରମ୍ବାର ପୁଲିସ ଶୃଙ୍ଖଳା ଭାଙ୍ଗୁଥିବା ଏବଂ 6 ବର୍ଷ ଭିତରେ ତିନି ତିନି ଥର ନିଲମ୍ବନ ହୋଇଥିବା ପୁଲିସ ଅଧିକାରିଣୀଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ଅର୍ଥାତ୍ ଏ ଘଟଣା ମେ 25 ତାରିଖରୁ ଘଟିଲାଣି, ଆଉ ଆମେ ଦେଖିଛୁ ଯେ ମେ 25 ତାରିଖରେ ଘଟିବା ପରେ ତାକୁ ନେଇକି ନିଲମ୍ବିତ କରାଯାଇଛି ଆଇଆଇସିଙ୍କୁ, କିନ୍ତୁ ତାଙ୍କୁ କାହିଁକି ଗିରଫ କରାଯାଇନି? ତାଙ୍କୁ ଏତେ ସମୟ, ପାଖାପାଖି ମାସେ ଉପରେ ତାଙ୍କୁ ସମୟ ଦିଆଗଲା, କ'ଣ ପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି? ସବୁଠୁ ବଡ଼ କଥା ହେଉଛି କି କାହିଁକି ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି ଏତେ ବାରମ୍ବାର? ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମଧ୍ୟ ତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି ପୁଲିସ ଅଧିକାରିଣୀକୁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ 6 ବର୍ଷ ଭିତରେ ତିନି ତିନି ଥର ସେ ନିଲମ୍ବନ ହୋଇଛନ୍ତି। ମା ପୁଅଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ ଘଟଣା, ଆଗୁଆ ଜାମିନ ଆବେଦନ କଲେ ଥାନା ଅଧିକାରୀ। ଏ ଘଟଣା ସାମ୍ନାକୁ ଆସିଛି, ଯାହାକି ନିଲମ୍ବନ ଆଇଆଇସି ଯିଏ ରହିଛନ୍ତି ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ମା ପୁଅଙ୍କୁ ଥାନା ଭିତରେ ଥାର୍ଡ ଡିଗ୍ରୀ କରିଥିଲେ। ଏ ଘଟଣା ଯାହା ମେ 25 ତାରିଖରେ ଥାନା ଭିତରେ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାର ଥାନା ଭିତରେ ମା ପୁଅଙ୍କୁ ଥାର୍ଡ ଡିଗ୍ରୀ ପ୍ରୟୋଗ କରି ଲହୁ ଲୁହାଣ କରିବା ଘଟଣାରେ ମାମଲା ରୁଜୁ ହୋଇଥିଲା। ହେଲେ ଆଜି ଯାଏ ତାଙ୍କୁ ଗିରଫ କରାଯାଇନି। ତାଳଚୁଆ ସାମୁଦ୍ରିକ ଥାନାରେ ଯାହାକି କେସ୍ କରାଯାଇଛି, ସନ୍ଧ୍ୟାରାଣୀ ଜେନାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଯଦି ଦେଖିବା ତାହେଲେ 296, 74, 115, 351, 308 ପ୍ରଭୃତି ସଙ୍ଗୀନ ବିଏନ୍ଏସ୍ ଦଫାରେ ମାମଲା ରୁଜୁ ହୋଇଥିଲା। ଗିରଫ ଆଶଙ୍କା କରି ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନା ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ନିଲମ୍ବିତ ଆଇଆଇସିଙ୍କୁ ପୁଲିସ ଗିରଫ କରୁନଥିବା ବେଳେ ଆଗୁଆ ଜାମିନ ପାଇଁ ଆବେଦନ କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ବାରମ୍ବାର ପୁଲିସ ଶୃଙ୍ଖଳା ଭାଙ୍ଗୁଥିବା ଏବଂ 6 ବର୍ଷ ଭିତରେ ତିନି ତିନି ଥର ନିଲମ୍ବନ ହୋଇଥିବା ପୁଲିସ ଅଧିକାରିଣୀଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ଅର୍ଥାତ୍ ଏ ଘଟଣା ମେ 25 ତାରିଖରୁ ଘଟିଲାଣି, ଆଉ ଆମେ ଦେଖିଛୁ ଯେ ମେ 25 ତାରିଖରେ ଘଟିବା ପରେ ତାକୁ ନେଇକି ନିଲମ୍ବିତ କରାଯାଇଛି ଆଇଆଇସିଙ୍କୁ, କିନ୍ତୁ ତାଙ୍କୁ କାହିଁକି ଗିରଫ କରାଯାଇନି? ତାଙ୍କୁ ଏତେ ସମୟ, ପାଖାପାଖି ମାସେ ଉପରେ ତାଙ୍କୁ ସମୟ ଦିଆଗଲା, କ'ଣ ପାଇଁ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି? ସବୁଠୁ ବଡ଼ କଥା ହେଉଛି କି କାହିଁକି ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି ଏତେ ବାରମ୍ବାର? ତାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମଧ୍ୟ ତାଙ୍କୁ କାହିଁକି ସୁରକ୍ଷା ଦିଆଯାଉଛି ପୁଲିସ ଅଧିକାରିଣୀକୁ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ 6 ବର୍ଷ ଭିତରେ ତିନି ତିନି ଥର ସେ ନିଲମ୍ବନ ହୋଇଛନ୍ତି।